ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 646, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ସେୟାର କରିବାକୁ ଯାଉଛୁ। ଆଶା କରିବି ଆପଣ ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବେ, ଯାହାଫଳରେ ଆପଣ ଅପଡେଟ୍ ରହିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେଇଛନ୍ତି ହିନ୍ଦୀ, ସାଂସ୍କ୍ରିଟ ପେଟ୍, ଆପଣଙ୍କ ରେଜଲ୍ଟ 11 ତାରିଖ, 12 ତାରିଖ ସୁଦ୍ଧା ଆସିବାର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସାଂସ୍କ୍ରିଟ ପିଲାମାନେ କିଛି କେସ୍ କରିଛନ୍ତି, ଯେଉଁଥିପାଇଁ ରେଜଲ୍ଟ ଆସୁନି। ତ କେସ୍ କେଉଁ ବିଷୟରେ ହେଇଛି ଯେ ସେମାନଙ୍କର ପାରାଗ୍ରାଫ ଶୋ କରୁନଥିଲା, ବହୁତ ପିଲାଙ୍କର କୋଶ୍ଚିନ୍ ଭୁଲ ଥିଲା, ବହୁତ ପିଲାଙ୍କର ଅଧଘଣ୍ଟା ଘଣ୍ଟେ ପାଖାପାଖି ତାଙ୍କର ସିଷ୍ଟମ୍ ଓପନ୍ ହେଇନଥିଲା, କାମ କରୁନଥିଲା। ଏ ତମାମ ଜିନିଷ ନେଇ ସେମାନେ କେସ୍ କରିଛନ୍ତି ସୋମବାର, ଯେଉଁଥିପାଇଁ ରେଜଲ୍ଟ ଡିଲେ ହେଉଛି। ଏବଂ ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ସେମାନଙ୍କ ଚିନ୍ତା କରି ତାଙ୍କ ରେଜଲ୍ଟକୁ କିଭଳି ଭାବେ ସମସ୍ତଙ୍କୁ ନ୍ୟାୟ ମିଳିପାରିବ, ସେ DSC result ପ୍ରକାଶ କରିବ। ଏହା ପୂଜା ଛୁଟି ପରେ ହେଇଯାଇପାରେ। ଆଣ୍ଡ OSS ମଧ୍ୟ ସେଇଭଳି ଆପଣଙ୍କର ପୂଜା ଛୁଟି ସବୁ ଜାଗାରେ ହେଇସାରିଛି। ଏବଂ ଆପଣଙ୍କର ଜାଣିଛନ୍ତି, ତିନି ଜଣ ଏମ୍ପ୍ଲୟି ମୁଁ ଆପଣଙ୍କୁ ଦେଖେଇଥିଲି ବିଏସ୍ସିର, ଯେଉଁମାନେ କୋଭିଡ଼ ଆଫେକ୍ଟେଡ଼ ହେଇଥିଲେ ଏବଂ ତାଙ୍କ ଲାଗି 25 26 ଏମ୍ପ୍ଲୟି ଆଇସୋଲେସନରେ ଯାଇଛନ୍ତି, 7 ଦିନ ଆଇସୋଲେସନରେ। ତ ଯେଉଁଥିପାଇଁ କି ଏମ୍ପ୍ଲୟି ସର୍ଟେଜ୍ ଏବଂ ସେଥିପାଇଁ ରେଜଲ୍ଟ ପବ୍ଲିଶ ହେଇପାରିଲା ନାହିଁ OSSର। ତେଣୁ ଆଉ ଆଶା କରିବି ଆପଣ ବାରମ୍ବାର OSS result କେବେ ଆସିବ, କଣ୍ଟ୍ରାଚୁଆଲ୍ ରେଜଲ୍ଟ କେବେ ଆସିବ ପଚାରିବେ ନାହିଁ, ଆଟଲିଷ୍ଟ ପୂଜା ଛୁଟି ପର୍ଯ୍ୟନ୍ତ। ଓକେ, ଦେଖନ୍ତୁ, ଫାଷ୍ଟ ଅପଡେଟ୍କୁ ଆସିବା। ଠିକା କର୍ମଚାରୀଙ୍କ ପାରିଶ୍ରମିକ ବଢ଼ିଛି, 14% ଦେବେ ସରକାର ପେନସନର, NPS ଯେଉଁଟା ଲାଗୁ ହେଇଛି। କିନ୍ତୁ କଥା ହେଉଛି ଏହା, 50% ଦରମା ଅଧିକ ମିଳିବ, ତାହା ପ୍ରହସନ। କେହି କୌଣସି ଅଗ୍ରଣୀ ଖବରକାଗଜ ଏଇଟା ପ୍ରକାଶ କରେ ନାହିଁ, ବାସ୍ତବିକ ତଥ୍ୟକୁ ଲୋକଲୋଚନକୁ ଆଣିଲେ ନାହିଁ। କେବଳ ପୂଜା ଭେଟି, ନବୀନଙ୍କର ମାନେ କୃପା ଦୃଷ୍ଟି, ଏସବୁ ମିଳା ଧୂଆଁ ପରିଚୟ, ଠିକା କର୍ମଚାରୀଙ୍କ କଥା ଦୁଃଖ ବୁଝିଲେ ନବୀନ, ଏସବୁ କଥା ଡିଣ୍ଡିମ ବଜାଇଲେ। କିନ୍ତୁ କଥା ଉଠୁଛି ଏଇଆ, ଜଣେ କେବଳ ଗୋଟେ ଖବରକାଗଜ ଆଜି ପ୍ରକାଶ ପାଇଛି, ଯେଉଁଟାକି କୁହାହେଇଛି ଭୂତେଇଲେ ସରକାର, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ 50% ବଢ଼ାଇଲେ, ବାକି ଦାବି ଫାଙ୍କି ଦେଲେ। ତ ନିଶ୍ଚିତ ଭାବରେ ଆପଣ ଅଗ୍ରଣୀ ଖବରକାଗଜ ହିସାବରେ ବାସ୍ତବ ତଥ୍ୟକୁ ନିଜ ଖବରକାଗଜରେ ସ୍ଥାନ ଦେବା ପାଇଁ ସାହସ ରଖନ୍ତୁ। ତାହେଲେ ହିଁ ଗଣମାଧ୍ୟମର ଯେଉଁ ସ୍ୱର ଶାଣିତ ହେଇପାରିବ ଏବଂ ଲୋକଙ୍କର, ଜନତାଙ୍କର ସ୍ୱର ଆପଣଙ୍କ ସ୍ୱର ମିଶିପାରିବ। ଏବଂ ନେକ୍ସଟ ଦେଖୁଛନ୍ତି, ଜାତୀୟ ପେନସନ୍ ସିଷ୍ଟମକୁ କର୍ମଚାରୀଙ୍କୁ ପାଇଁ ଦେବେ ସରକାର, 14% ଦେବେ ଠିକା କର୍ମଚାରୀଙ୍କୁ। ଏବଂ ଏ ରହିଥିଲା କାଲି ରାତିର ଦୃଶ୍ୟ। ଆପଣ ଦେଖୁଛନ୍ତି ଆପଣଙ୍କ ଲିଡର ବିଜୟ ମଲ୍ଲ, ସେ ପୁରା ଆଭେଲେବୁଲ୍ ଥିଲେ, ପୁରା ରାତି ପର୍ଯ୍ୟନ୍ତ ଆଭେଲେବୁଲ୍ ଥିଲେ। ଏବଂ ଆଉ ଗୋଟେ କଥା କହି ରଖିବି ଏଠି, ଜେଟି ଜେଟିସି ମାନେ ଯେହେତୁ ବଞ୍ଚିତ ହେଇଛନ୍ତି ଏଥିରୁ, ଆପଣଙ୍କ ଦାବି ଉପସ୍ଥାପନ ପାଇଁ ଆଜି ଗୋଟେ ଟିମ୍ ମନ୍ତ୍ରୀଙ୍କୁ ଭେଟିଛନ୍ତି। ହୁଏତ ମନ୍ତ୍ରୀ ମିଛ ପ୍ରତିଶ୍ରୁତି ଦେଇପାରନ୍ତି, କିନ୍ତୁ ଏହା ହେଉଛି କଥା ଯେ ଏଭଳି ଆପଣଙ୍କର ଲେଟର ଗୋଟେ ଇସ୍ୟୁ ନହେଲା ପର୍ଯ୍ୟନ୍ତ, ମିଡ଼ିଆରେ ନ ଆସିଲା ପର୍ଯ୍ୟନ୍ତ ଆପଣମାନେ ଚୁପ୍ ବସିବେନି, ଆନ୍ଦୋଳନ ପାଇଁ ସଜବାଜ କରନ୍ତୁ। ନଚେତ୍ ଆପଣ ସେଇ 6500, 9200 ରହିଯିବେ। ବିଶେଷ କରି 2018 ମସିହାର ଜେଟି ଜେଟିସି ପ୍ରଭାବିତ ହେବେ। ହୁଏତ 15 ମସିହାର ରେଗୁଲାର ହେଇଯିବ, ମାନେ ରେଗୁଲାର ନହେଲେ ବି ସେମାନଙ୍କର ରେଗୁଲାର ଅବଧି ପୁରିଯିବ ଏବଂ ସେମାନେ ଯେବେ ବି ରେଗୁଲାର ହେବେ, ଏଇଠୁ ହିଁ ବର୍ଦ୍ଧିତ ଦରମା ପାଇବେ। ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଯେଉଁମାନେ ବି କେଭି ଭ୍ୟାକାନ୍ସିକୁ ଅପେକ୍ଷା କରୁଛନ୍ତି, 30/9 ସୁଦ୍ଧା ଭ୍ୟାକାନ୍ସି ପୋଜିସନ୍ କ'ଣ ଅଛି ଆପଣ ଦେଖାଉଛି। PGT କ୍ଷେତ୍ରରେ ଆପଣ ଦେଖିଦିଅନ୍ତୁ ଆଣ୍ଡ TGT କ୍ଷେତ୍ରରେ, TGT ଆପଣଙ୍କର ଗ୍ରାଜୁଏଟ୍ ଟିଚର ବଟନୀ 301ଟି ପୋଷ୍ଟ ଆଣ୍ଡ ଆର୍ଟ୍ସ 147ଟି ଏବଂ ଇଂଲିଶରେ 778ଟି ପୋଷ୍ଟ। ସେଭଳି ଆପଣଙ୍କର ହିନ୍ଦୀରେ 400, ଆପଣଙ୍କର 478 ଏବଂ 454, ମ୍ୟାଥରେ 456, PETରେ ଆପଣ 311ଟି ଆଣ୍ଡ ସାଂସ୍କ୍ରିଟରେ 316, ସୋସିଆଲ ଷ୍ଟଡି 452, ୱାର୍କ ଏକ୍ସପିରିଏନ୍ସ 201 ଆଣ୍ଡ ଆପଣଙ୍କ ଲାଇବ୍ରେରିଆନ୍ ସେଭଳି 240, PRT primary teacher ଆପଣଙ୍କର 3818। ଏବଂ ଏଇ ଯେଉଁ ଅବଧି ରହିଛି, ଯେଉଁ ଆପଣ ଭ୍ୟାକାନ୍ସି ଦେଖୁଛନ୍ତି, ତାହା ସିଟେଟ୍ ପରେ KVS ବାହାରିଲେ 4000 ଉର୍ଦ୍ଧ୍ୱ ରହିବ। ଏବଂ ନେକ୍ସଟ ଦେଖୁଛନ୍ତି, regarding taking 15 days classes in the school and 15 days suspension supervision work every month of CRCC. ଆପଣ ଦେଖନ୍ତୁ, with reference subjected above, I am to inform that it came to notice that the collector, district magistrate, Malkangiri, that CRCC in the district are not taking 15 days class every month.
So they are violating the stipulation mentioned in the engagement of CRCC. ତେଣୁ ସେମାନଙ୍କୁ କୁହାଗଲା 15 ଦିନ ସେମାନେ କ୍ଲାସ୍ କରିବେ ଆଉ 15 ଦିନ ସେମାନେ କ୍ଲଷ୍ଟର ଡ୍ୟୁଟି କରିବେ। ଏବଂ 17ଟି ପ୍ରସ୍ତାବ କ୍ୟାବିନେଟ୍ ମୋହର। ନିଜ କର୍ମଚାରୀଙ୍କୁ ଖୁସି କଲେ ସରକାର। ବାସ୍ତବରେ କର୍ମଚାରୀଙ୍କର ମତାମତ ନିଆଯାଉ, ସେମାନେ କେତେ ଖୁସି ଅଛନ୍ତି। ଏବଂ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପ୍ରସଙ୍ଗ, ବିଜ୍ଞାପନ ମାର୍ଗଦର୍ଶିକା ସ୍ପଷ୍ଟ କଲା ୟୁଜିସି, ୟୁପିଏସସି। କିନ୍ତୁ କଥା ହେଉଛି ଏହା ଯେ ପିଲାଙ୍କର ବିଶ୍ୱାସ ହେଉନି ଏବଂ ପିଲାଏ ବର୍ତ୍ତମାନ ପଢ଼ୁଛନ୍ତି ଅନ୍ଧବିଶ୍ୱାସର ପାଠ। ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କ ଚତୁର୍ଥ ଶ୍ରେଣୀ ବହିରେ ବଜ୍ରକାପ୍ତାକୁ ନେଇ ଭ୍ରମାତ୍ମକ ତଥ୍ୟ ଯେ ବଜ୍ରକାପ୍ତାର କାତିରୁ ପ୍ରସ୍ତୁତ ମୁଦି, ଏଥିରେ ଔଷଧୀୟ ଗୁଣ ଅଛି। ଅଦ୍ଭୁତ କଥା ଆଜ୍ଞା। ଓକେ, ଏବଂ ପତ୍ର ବିନିମୟ ପାଠ୍ୟକ୍ରମର ଛାତ୍ରଛାତ୍ରୀଙ୍କ ପାଇଁ ଫି ହ୍ରାସ ପାଇଛି ଏବଂ 25 ଯାଏଁ ଆବେଦନ, 30ରେ ମେଧା ତାଲିକା +2 ପ୍ରକାଶ ପାଇବ। ଚାକିରି ସର୍ତ୍ତାବଳୀ, ନିଯୁକ୍ତି ପଦ୍ଧତିରେ ସଂଶୋଧନ କ୍ୟାବିନେଟ୍ର ଅନୁମୋଦନ। ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନରେ ଠିକ୍ ସମୟରେ ହେଉନି ତ୍ରୈମାସିକ ପରୀକ୍ଷା। ଶିକ୍ଷା ପଞ୍ଜିକା ନଥିବାରୁ ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷ ହଟହଟା, ହୋଇପାରୁନି ଦ୍ୱିତୀୟ, ତୃତୀୟ, ଚତୁର୍ଥ ସେମିଷ୍ଟର ପରୀକ୍ଷା। ଏବଂ ଭୁବନେଶ୍ୱରରେ 40%ରୁ ଅଧିକ ଆକ୍ରାନ୍ତ ହେଇଛନ୍ତି ବର୍ତ୍ତମାନ, ସତର୍କ କରିଛନ୍ତି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞ। କେବଳ ପୂଜାଟା ସରିଯାଉ, କଟକ ଭୁବନେଶ୍ୱର କେତେ ଅଧିକ ଆକ୍ରାନ୍ତ ହେବେ ଆପଣ ଦେଖିପାରିବେ। ଏହା ତ୍ରୁଟି ଆମେ ଜନସାଧାରଣଙ୍କର ନିଶ୍ଚିତ ଭାବେ ରହିଛି, କିନ୍ତୁ ଦୂରଦର୍ଶିତାର ଅଭାବ ସରକାରଙ୍କ ବି ରହିଛି। ଏବଂ ଗୋଟିଏ ଗୃହରେ ଚାଲିଛି ପାଞ୍ଚ ଶ୍ରେଣୀର ଶିକ୍ଷାଦାନ। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଓପିଏସ୍ସି, ଓଏସ୍ଏସ୍ସି ତରଫରୁ ଆସିଛି ଆପଣ ନୋଟିଫିକେସନ୍, ଯେଉଁଠିକି ଆପଣଙ୍କର ଯେଉଁମାନେ ଆର୍ଆଇ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର 1/11/2021 ଠାରୁ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ୟୁଜର୍ ଆଇଡି, ପାସୱାର୍ଡ଼ ୟୁଜ୍ କରିକି ଆପଣ ଦେଖିପାରିବେ କେଉଁମାନେ ଆଡ଼ମିସନ୍ ଲେଟର୍ ପାଇଛନ୍ତି ସ୍କିଲ୍ ଟେଷ୍ଟ ପାଇଁ, କେଉଁମାନେ ପାଇନାହାନ୍ତି, ସିଲେକ୍ସନ୍ ହିଁ ଆପଣ ଦେଖିପାରିବେ। ଏବଂ ନେକ୍ସଟ ରହିଛି Director of Technical Education Training, Odisha, Cuttack. ତ ଏଠି ଆପଣଙ୍କର ଆଇଟିଆଇ ସ୍ପଟ୍ ଆଡ଼ମିସନ୍ ପାଇଁ ରହିଛି। 25/10ରୁ ଷ୍ଟାର୍ଟ ହେଉଛି, 26/10 ବି ରହିବ। ଆପଣ ସ୍ପଟ୍ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ହିଁ ଆବେଦନ କରିଥିଲେ, ସେମାନେ ହିଁ ଆଡ଼ମିସନ୍ କରିପାରିବେ। ଏବଂ ନେକ୍ସଟ ରହିଛି କମୁଛି ଓଡ଼ିଆଙ୍କର ସଫଳତା ହାର। କାରଣ କହୁଛି ଉଚ୍ଚଶିକ୍ଷା ବିଭାଗ ପ୍ରସ୍ତୁତ ହେବା ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଉଛି, ପ୍ରଶାସନିକ ସେବା ଦିଆଯିବ। କିନ୍ତୁ ବାସ୍ତବରେ ଆଜ୍ଞା, 100 ପିଲାଙ୍କୁ ପ୍ରଶାସନିକ ସେବା କୋଚିଂ ଓଡ଼ିଶା ସରକାର ମାଗଣା ରୂପେ ଯୋଗାଇ ଦେଲେ, ଯେଉଁଥିରୁ କି ଏକ ଜଣ, କେବଳ ଏକ ଜଣ ପିଲା ପ୍ରିଲିମିନାରୀ କ୍ୱାଲିଫାଏ କରିପାରିଲେ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲାଖୁନା ରହୁଛି। ଏବଂ ନେକ୍ସଟ ଦେଖନ୍ତୁ, extension deadline for application student Kalia scholarship ପାଇଁ ଡେଟ୍ ଏକ୍ସଟେଣ୍ଡ କରାହେଇଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିନିଅନ୍ତୁ। ଆଣ୍ଡ ନେକ୍ସଟ ରହିଛି ଓସେପାର ଚିଠି। ଆପଣ ଦେଖୁଛନ୍ତି, regarding release of remuneration data entry operator working outsourcingରେ କାମ କରି ମଧ୍ୟ ବିଓ ଏବଂ ଡିଓ ଅଫିସରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଆପଣ ଦେଖୁଛନ୍ତି 10,283 ଟଙ୍କା ଦରମା, କିନ୍ତୁ ଜଣେ ଜେଟି ଜେଟିସି 6500 ପାଇବ ଏବଂ 3 ବର୍ଷ ପରେ ସେ 8000 ଟଙ୍କା ଦରମା ପାଇବ। ତାଙ୍କଠୁ କ୍ଲରିକାଲ ଷ୍ଟାଫ୍ ଅଧିକ ଦରମା ପାଇବେ ଆଉଟସୋର୍ସିଂ ହେଇ। ତ ବଡ଼ ଦୁର୍ଭାଗ୍ୟର ବିଷୟ ଏବଂ ବିଭାଗୀୟ ମନ୍ତ୍ରୀ ବି ଚୁପ୍। ଏବଂ ନିଷ୍ଠା ଟ୍ରେନିଂ 3.0 ପ୍ରାଇମେରୀ ଟିଚର୍ସ ମାନଙ୍କ ପାଇଁ ଆସିଯାଇଛି, ଏଫ୍ଏଲ୍ଏନ୍ ପାଇଁ ଆସିଯାଇଛି। ବହୁତ ସାରା ଟିଚର ବି କଣ୍ଟିନ୍ୟୁ କରୁଛନ୍ତି। କଥା ହେଉଛି ଏହା ଯେ ଏଇଟା 1 ଅକ୍ଟୋବରରୁ 10 ଅକ୍ଟୋବର ଲେଖା ହେଇଥିଲେ ମଧ୍ୟ ଏହାର ଅବଧି 31 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ଆପଣ ସାରିପାରିବେ, କୌଣସି ଅସୁବିଧା ନାହିଁ। ଚିଠିରେ କିଛି ଭୁଲ ରହିଛି। ତ ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଆପଣ ଦେଖିପାରୁଛନ୍ତି, ଏକ୍ଜାମ୍ ଗୋଟେ ଦିନରେ 25 ତାରିଖ ଦିନ ଆପଣଙ୍କର ରହୁଛି block social security officer exam ରହୁଛି ଆଣ୍ଡ ସେଇ ସେମ୍ 25 ତାରିଖ ଦିନ PCM contractual teacher exam ରହୁଛି। ପିଲାମାନଙ୍କର ଦାବି ରହିଛି ଯେ ଏଇ ଯେଉଁ ଏକ୍ଜାମ୍ ରହିଛି 25 ତାରିଖ ଦିନ, ଆଟଲିଷ୍ଟ ଏଇଟାକୁ ଘୁଞ୍ଚାଯାଉ, ନଚେତ୍ ଆପଣଙ୍କର ଓଏସ୍ଏସ୍ସିର ଏକ୍ଜାମ୍ ଘୁଞ୍ଚାଯାଉ। ବାସ୍ତବରେ ଆଜ୍ଞା, ପିଲାଟି ଡେପ୍ରାଇଭ୍ ନ ହେବା ଦରକାର, କାହିଁକିନା ପୋଷ୍ଟ ବହୁତ କମ୍ ଆସୁଛି। ଏବଂ ୟୁପିଏସ୍ସି ଉତ୍ତୀର୍ଣ୍ଣ ପିଲାଙ୍କ ତଥ୍ୟ ମାଗିଛି ଉଚ୍ଚଶିକ୍ଷା ବିଭାଗ ସେମାନଙ୍କର ହାୟର ଷ୍ଟଡି ପାଇଁ। ପ୍ରଶଂସା କରିଥିଲେ ବିଜୁ ପଟ୍ଟନାୟକ, ଏବେ ଅସ୍ତିତ୍ୱ ହରାଉଛି। ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ଜଣେ ହେଲେ ନାହାନ୍ତି ଶିକ୍ଷକ। ଏ ବଡ଼ ଦୁଃଖର ବିଷୟ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, 606 ଗ୍ରୁପ୍ କଲେଜ ଲେକ୍ଚରର ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ରହିଛି ଚୟନ ୟୁଜିସି ନିୟମ ମାନୁନି ଓପିଏସ୍ସି, ଯାହା କୁହାଯାଉଛି। ଏବଂ ଆଶାୟୀଙ୍କ ମଧ୍ୟ ହେଉଛି ଅସନ୍ତୋଷ। ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବାକୁ ସଜବାଜ ଆଶାୟୀ। ଏବଂ ବିନା ଲିଖିତ ପରୀକ୍ଷାରେ ଚୟନ, ନିଯୁକ୍ତ ହେବେ 606 ଆସିଷ୍ଟାଣ୍ଟ ପ୍ରଫେସର। ଏହା କିଭଳି କରାଯିବ? ଯେଉଁମାନେ ଆପ୍ଲାଏ କରିବେ, ତାର ଗୋଟେ ସର୍ଟଲିଷ୍ଟ କରାଯିବ, ସେମାନଙ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ ଏବଂ ଇଣ୍ଟରଭ୍ୟୁ ମାର୍କ ଅନୁସାରେ ଚୟନ କରାଯିବ। ଏବଂ ନେକ୍ସଟ ରହିଛି ଆପଣଙ୍କର ଶିକ୍ଷା ସହାୟକର ଓଏସ୍ ବୋର୍ଡ଼, ଗୋଟେ ଇନ୍ସପିରେସନ୍ ନିଶ୍ଚିତ ଭାବେ ସମସ୍ତମାନଙ୍କ ପାଇଁ। ଶିକ୍ଷା ସହାୟକ ହୁଅନ୍ତୁ, ଜେଟି ହୁଅନ୍ତୁ, କୌଣସି ବି ଚାକିରି ଥାଆନ୍ତୁ, ଇନ୍ସପିରେସନ୍। ଆପଣ ଏଇ ଇନ୍ସପିରେସନ୍ ନେଇକି ପାଠ ପଢ଼ିଲେ ନିଶ୍ଚିତ ସଫଳ ହେବେ। ଏବଂ ନକଲି ଶିକ୍ଷକଙ୍କୁ ଘଣ୍ଟ ଘୋଡ଼ା ହେଉଛି ଜିଲ୍ଲା ଶିକ୍ଷା ବିଭାଗ।
ଦୁର୍ଭାଗ୍ୟଜନକ ଆଜ୍ଞା। କିନ୍ତୁ କଥା ହେଉଛି ଏହା, ଆମେ ଯଦି ବିଓ, ଡିଓ ଯେଉଁମାନେ ଭେରିଫିକେସନ୍ ଅଫିସର ଅଛନ୍ତି, ଯେଉଁମାନେ ଅଫିସର ତାଙ୍କ ଉପରେ ଭେରିଫାଏ କରୁଛନ୍ତି, ସେମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନେଉଛେ, ଏଭଳି ବାରମ୍ବାର ଦେଖାଯିବ, ଆପଣ ବାଛି ପାରିବେନି। ଥରେ ଭେରିଫାଇଂ ଅଫିସର ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦେଖାନ୍ତୁ, ତାପରେ ଅଟୋମେଟିକ୍ ଶହ ଶହ ମାଳ ମାଳ ସଂଖ୍ୟାରେ ଜାଲ ଶିକ୍ଷକ ବାହାରିବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆଲୋଚନା କଲେ। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।